ହେଡଲାଇନରେ ହାର୍ଦ୍ଦିକ ପାଣ୍ଡ୍ୟା, ମୁମ୍ବାଇ ଇଣ୍ଡିଆନ୍ସ ଛାଡିବେ କି ଷ୍ଟାର ଅଲରାଉଣ୍ଡର? ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହେବା ଚର୍ଚ୍ଚା ମଧ୍ୟରେ ସାମ୍ନାକୁ ଆସିଲା ସିଏସ୍କେ ସିଇଓଙ୍କ ବଡ଼ ବୟାନ। ଆଇପିଏଲ୍କୁ ନେଇ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଛନ୍ତି ଭାରତୀୟ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ମୁମ୍ବାଇ ଇଣ୍ଡିଆନ୍ସ ସହ ତାଙ୍କର ସମ୍ପର୍କ ଶେଷ ହୋଇପାରେ ଏବଂ ସେ ଆଗାମୀ ଆଇପିଏଲ୍ ଆକ୍ସନରେ ସାମିଲ ହୋଇପାରନ୍ତି ବୋଲି କ୍ରିକେଟ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ଏହା ସହ ତାଙ୍କୁ ଦଳରେ ସାମିଲ କରିବା ପାଇଁ ଅନେକ ଫ୍ରାଞ୍ଚାଇଜି ଆଗ୍ରହୀ ଥିବା କୁହାଯାଉଛି। ଏହା ସହ ତାଙ୍କୁ ଦଳରେ ସାମିଲ କରିବା ପାଇଁ ଅନେକ ଫ୍ରାଞ୍ଚାଇଜି ଆଗ୍ରହୀ ଥିବା କୁହାଯାଉଛି। ବିଶେଷ କରି ହାର୍ଦ୍ଦିକ ଚେନ୍ନାଇ ସୁପର କିଙ୍ଗସରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଚର୍ଚ୍ଚା ମଧ୍ୟରେ ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ସାମିଲ କରିବା ନେଇ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇନାହିଁ। ଏ ବାବଦରେ ଦଳ ପକ୍ଷରୁ କୌଣସି ନିଷ୍ପତ୍ତି ମଧ୍ୟ ନିଆଯାଇନାହିଁ। ସମୟ ଆସିଲେ ଦଳର ପରିଚାଳନା କମିଟି ଏନେଇ ନିଷ୍ପତ୍ତି ନେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ 2026 ମେଜର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଏହା ଜୁଲାଇ 18 ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟରେ ଚେନ୍ନାଇ ସୁପର କିଙ୍ଗସ ପରିଚାଳିତ ଟେକ୍ସାସ ସୁପର କିଙ୍ଗସ ମଧ୍ୟ ଅଂଶଗ୍ରହଣ କରିଛି। ତେଣୁ ଏହି ପ୍ରତିଯୋଗିତା ଶେଷ ହେବା ପରେ ହିଁ ସିଏସ୍କେ ପକ୍ଷରୁ ହାର୍ଦ୍ଦିକଙ୍କୁ ନେଇ କୌଣସି ନିଷ୍ପତ୍ତି ନିଆଯାଇପାରେ ବୋଲି କାଶୀ ବିଶ୍ୱନାଥନ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ ଦୁଇଟି ଆଇପିଏଲ୍ ଋତୁରେ ଚେନ୍ନାଇ ସୁପର କିଙ୍ଗସର ପ୍ରଦର୍ଶନ ଅତ୍ୟନ୍ତ ନିରାଶାଜନକ ରହିଥିଲା। 2025 ଋତୁରେ ଦଳ ଦଶମ ସ୍ଥାନରେ ରହିଥିବା ବେଳେ 2026 ଋତୁରେ ଅଷ୍ଟମ ସ୍ଥାନରେ ରହି ପ୍ଲେ ଅଫ୍ରେ ସ୍ଥାନ ପାଇବାରେ ବିଫଳ ହୋଇଥିଲା। ଅଧିନାୟକ ଋତୁରାଜ ଗାଏକୱାଡଙ୍କ ନେତୃତ୍ୱକୁ ନେଇ ମଧ୍ୟ ସମାଲୋଚନା ହୋଇଥିଲା। ସେହିପରି ମହେନ୍ଦ୍ର ସିଂ ଧୋନିଙ୍କ ଅନୁପସ୍ଥିତି ଦଳର ପ୍ରଦର୍ଶନ ଉପରେ ପ୍ରଭାବ ପକାଇଥିଲା ବୋଲି ମନେ କରାଯାଉଛି। ଏହି ପରିସ୍ଥିତିରେ ଆଗାମୀ ଋତୁ ପାଇଁ ଦଳରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ଜାରି ରହିଛି। ସୂଚନାଯୋଗ୍ୟ, ଦଳର ଖରାପ ପ୍ରଦର୍ଶନ ପରେ ସିଏସ୍କେ ଗତବର୍ଷ ବଡ଼ ପରିବର୍ତ୍ତନ କରିଥିଲା। ରବୀନ୍ଦ୍ର ଜାଡେଜାଙ୍କୁ ରାଜସ୍ଥାନ ରୟାଲ୍ସକୁ ପଠାଇ ବଦଳରେ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯାଇଥିଲା। ତେବେ ଏହି ନିଷ୍ପତ୍ତି ଦଳ ପାଇଁ ଆଶାନୁରୂପ ଫଳ ଆଣିପାରିନଥିଲା।